ପାଣି ପାଇଁ ହାଣ୍ଡି ମାଠିଆ ଧରି ବିଡ଼ିଓଙ୍କ ଦ୍ୱାରସ୍ଥ ହେଲେ ସିନ୍ଧିଭଟା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଜଳକଷ୍ଟର ଭୟଙ୍କର ଚିତ୍ର। ବିଜେପୁର ପଞ୍ଚାୟତର ସିନ୍ଧିଭଟା ଗାଁରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ନେଇ ଶେଷରେ ଧୈର୍ଯ୍ୟହରା ହୋଇଛନ୍ତି ଗ୍ରାମବାସୀ। ପାଣି ବୁନ୍ଦାଏ ପାଇଁ ହାଣ୍ଡି, ଗରା ଓ ବାଲ୍ଟି ଧରି ଲାଞ୍ଜିଗଡ଼ ବିଡ଼ିଓଙ୍କୁ ଭେଟିଛନ୍ତି ଶତାଧିକ ମହିଳା ଓ ପୁରୁଷ। ସୂଚନା ଅନୁସାରେ ସିନ୍ଧିଭଟାରେ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ଗାଁରେ ତିନୋଟି ନଳକୂପ ଥିଲେ ହେଁ ଦୁଇଟି ଅଚଳ। ଫଳରେ ଗୋଟିଏ ନଳକୂପ ଉପରେ ସମସ୍ତେ ନିର୍ଭରଶୀଳ। ପୂର୍ବରୁ ଅଭିଯୋଗ ପରେ ଏକ କୂଅ ଖୋଳାଯାଇଥିଲେ ବି ସେଥିରୁ ମଧ୍ୟ ପାଣି ବାହାରୁନି। ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଜି ଗ୍ରାମବାସୀଙ୍କ ଦାବିପତ୍ର ଗ୍ରହଣ କରିବା ପରେ ବିଡ଼ିଓ ଶଶାଙ୍କ ପାତ୍ର ଓ ଯନ୍ତ୍ରୀ ଯଶବନ୍ତ ମାଝୀ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାୟୀ ସମାଧାନ ପର୍ଯ୍ୟନ୍ତ ଆସନ୍ତାକାଲିଠାରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଗାଁରେ କେବେ ସ୍ଥାୟୀ ଭାବେ ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରାମ ହେଉଛି ସିନ୍ଧିଭଟା, ପଞ୍ଚାୟତ ହେଉଛି ବିଜେପୁର, ଥାନା ହେଉଛି ବିଜେପୁର, ବ୍ଲକ ହେଉଛି ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି। ଆମେ ପାଣି ସମସ୍ୟା ନେଇକରି ଆସିଥିଲୁ ବ୍ଲକକୁ। 60 ଘର ପରିବାର ଆମେ ବସବାସ କରି କରି ଦୀର୍ଘ ଦିନରୁ ଅଛୁ। ସେଠି ପାଣି ଅସୁବିଧା ଅଛି, ପାଣି ଟୋଟାଲ ବାହାର।
ତୋର କାଣା ସମସ୍ୟା ଥିଲା ଆଜି ଯେ ବ୍ଲକ ଆସିଥିଲେ?
ପାଣି ସମସ୍ୟା। ଆମ ଗାଁରେ 5 ବର୍ଷ ତଳେ ବୋରମାନ ଖୋଲି ଦେଇଥିଲେ। ସେ ବୋର୍ରେ ପାଣି ସେଟିଂ କରିପାରୁନାହାନ୍ତି କି ପାଣି ଆସୁନାହିଁ ବୋଲି। ସେ ପାଣି ବି ଆସୁନାହିଁ। ଆମେ ବୋର୍ ଗୋଟେ ଚାଲୁଥିଲା, ସେଟା ବି ଖରାପ ହେଇଗଲା। ଆଉ ଗୋଟେ ବୋରିଂର ପାଣି ଆମେ 60 ଘର ଲୋକ ଖାଉଛୁ। ସେଥିପାଇଁ ସେ ସମସ୍ୟାରେ ଆସିଥିଲୁ ବିଶ୍ୱନାଥ ପରିଡ଼ା।
ତ ବିଡ଼ିଓ ସାର୍କେ ଦେଖା କଲା ପରେ ବିଡ଼ିଓ ସାର୍ କାଣା ପ୍ରତିଶ୍ରୁତି ଦେଲେ ଆପଣମାନକେ?
କହିଲେ 2 ମାସ ପାଇଁ କ୍ୟାଣ୍ଟରରେ ପାଣି ସୁବିଧା କରିଦିଆଯିବ। ଆରି 2 ମାସ ପରେ ଏକା ବୋର୍ରେ ସେଟିଂ କରିବେ କି ନଦୀରେ ହଉ, ଯେଉଁଠି ହଉ, ଗୋଟେ ସେଟିଂ କରିକିନା ପାଣି ଦିଆଯିବ। ଏବେ 2 ମାସ ପାଇଁ କ୍ୟାଣ୍ଟର ପାଣି ପିଉଥାଅ ବୋଲି କହିଲେ।
ଯାଉଛି ସେଥିପାଇଁ ନାହିଁ କି ଘର ବନେଇ ପାରବାର ନାହିଁ, ସେଥିପାଇଁ ଆମେ ପାଣି ପାଇଁ ଆସିଥିଲୁ ସାର୍।
କାହାକେ ଭେଟଲେ ଆପଣ?
ପାଣି ପିଇବା ପାଇଁ ମିଳୁନାହିଁ, ସେଥିପାଇଁ ଘର ବି ବନେଇ ହେବାର ନାହିଁ, କିଛି ନାହିଁ।
ବିଡ଼ିଓ ସାର୍ କାଣା କହିଲେ ଆପଣମାନକେ?
ଟାଙ୍କିର ପାଣି ସୁବିଧା କରିବେ 2 ମାସ ପରେ। ଆର୍ ସାର୍ମାନଙ୍କ ପାଖେ ଆସିବୁ ଆଜ୍ଞା।
ଘେରାଉ କର, ରାଲି କରବ,
ଗାଲି କରୁ ଆଜ୍ଞା।
ଗାଲି।
ସିନ୍ଧିଭଟାର ଲୋକ ଆସିଥିଲେ। ଯେହେତୁ ତାଙ୍କର ପାଣିର ଅଭାବ ଅଛି, ସେମାନେ ଗୋଟେ ଲିଖିତ ଆକାରରେ ମୋତେ ଜଣେଇଛନ୍ତି ଯେ କେବଳ 60-70 ଘର ଅଛନ୍ତି, ଗୋଟିଏ ନଳକୂପ ଚାଲିଛି। ଯେହେତୁ ସେଇ ଗାଁରେ ମୁଁ ଆମର RWSS assistant ଇଞ୍ଜିନିୟରଙ୍କୁ ଡାକିଲି। ସେ ଯେ କହିଲେ ଯେ ସେ ଗାଁରେ ଆଉ ଖରାଦିନେ ଟ୍ୟୁବୱେଲ୍ ଅଛି, କିନ୍ତୁ ଖରାଦିନେ ସେ ଯାକ ଶୁଖିଯାଉଛି। ତେଣୁ ସରକାରଙ୍କର ନିର୍ଦ୍ଦେଶ ଅଛି, ଯେଉଁ ଗାଁରେ ଆମେ ପାଣି ଯୋଗାଇ ପାରିବୁ ନାହିଁ, ମାନେ ଟ୍ୟୁବୱେଲ୍ ଦ୍ୱାରା, କିନ୍ତୁ ତାକୁ ଟ୍ୟାଙ୍କର ଦ୍ୱାରା ଯୋଗାଇବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ମୁଁ ସେ ରିପୋର୍ଟ ତାଙ୍କୁ ମଗେଇଦେବି। ମୁଁ ମୌଖିକ ନିର୍ଦ୍ଦେଶ ଦେଇଦେଲି PO ବିଜେପୁରକୁ, ସେ ଆସନ୍ତାକାଲିଠାରୁ ଟ୍ୟାଙ୍କର ଦ୍ୱାରା ଆମେ ପାଣି ସମସ୍ୟାଟା ପାଣି ଯୋଗାଇ ଦେବୁ, ଟିଲ୍ ଯେଉଁଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ଟ୍ୟୁବୱେଲ୍ କି କୌଣସି ବୋରୱେଲ୍ ଦ୍ୱାରା ପାଣି ନ ଦେଇଛୁ।
ହଁ ସାର୍।
ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।